ଧାମନଗର ରାଜନୀତିକୁ ନେଇକି ଦେଖନ୍ତୁ, ଯେଭଳି ଭାବରେ ଷ୍ଟାର ପ୍ରଚାରକମାନେ ରାସ୍ତା ଖୋଲାଇଛନ୍ତି, ଉଦ୍ଦେଶ୍ୟ ରହିଛି ଏହା ଯେ ସବୁ ବିକାଶ ହେଉ ବା ସବୁ ସହଯୋଗ ହେଉ, କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ମୁଦ୍ଦା ନେଇକି ଆମ ସହିତ ଷ୍ଟାର ପ୍ରଚାରକ ଅଛନ୍ତି ଆକାଶ ଦାସ ନାୟକ ଅଛନ୍ତି ବିଜେଡ଼ିର। ସାର୍, ସ୍ୱାଗତ କରିବି ଏକ୍ସପୋଜ ଓଡ଼ିଶାକୁ। ପୁରା ଘଟଣା କଥା ଜାଣିବାକୁ ଚାହିଁବି, କେଉଁ ବିଷୟକୁ ନେଇକି ଆପଣ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି?
ବିକାଶ ଏକମାତ୍ର ମୁଦ୍ଦା ହେଉଛି। କିଭଳି ଭାବରେ ସମଗ୍ର ଓଡ଼ିଶାରେ ଯେଉଁଭଳିଆ ବିକାଶର ଧାରା ଚାଲିଛି, ସେ ବିକାଶର ଧାରାକୁ ଅଧିକରୁ ଅଧିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେ ମଧ୍ୟ ଗତକାଲି ସଭାରେ କହିଛନ୍ତି ଯେ ବିଗତ 5 ବର୍ଷ ମଧ୍ୟରେ ଯାହା ବିକାଶ ହେଇନଥିଲା ତାହା 18 ମାସ ମଧ୍ୟରେ ହେବ। ଏବଂ ଧାମନଗରର ସଚେତନ ଜନସାଧାରଣ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ପ୍ରତି ଅଛନ୍ତି ଏବଂ ଆପଣ ଯେଉଁ ଦେଖୁଛନ୍ତି ଜନସମୁଦ୍ର, ଏ ନବୀନ ବାବୁଙ୍କ ପ୍ରତି ଆସ୍ଥା ଏବଂ ବିଶ୍ୱାସ, ଏବଂ ଏଇ ଆସ୍ଥା ଏବଂ ବିଶ୍ୱାସ ଆଗାମୀ ଦିନରେ ଭୋଟରେ ପରିଣତ ହେବ ବୋଲି ମୋର ବିଶ୍ୱାସ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ଭଲ ମାର୍ଜିନରେ ଜିତିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
କିନ୍ତୁ ଅନୁକମ୍ପା ଭୋଟ କଥା ବି କୁହାଯାଉଛି ଯେ ଅନୁକମ୍ପା ଭୋଟକୁ ନେଇକି ବର୍ତ୍ତମାନ ସୁରଜ ବି ଓହ୍ଲାଇଛନ୍ତି। ଏଇ ଗୋଟେ ପରିସ୍ଥିତି ଭିତରେ କେଉଁ ଗୋଟେ ରହୁଛି ଯେ କୁହାଯାଉଛି?
ଦଳ ବିଭିନ୍ନ ପ୍ରକାର ମୁଦ୍ଦା ନେଇ ଓହ୍ଲାଇଛନ୍ତି ଏବଂ ଆମର ଗୋଟିଏ ମାତ୍ର ଧାମନଗରର ସର୍ବାଙ୍ଗୀନ ବିକାଶ ଏବଂ ସର୍ବାଙ୍ଗୀନ ବିକାଶ ପାଇଁ ନିଶ୍ଚିତ ଭାବରେ ଜନସାଧାରଣ ଆମ ସହିତ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ ଏବଂ ନିଶ୍ଚିତ ଭାବରେ ଭଲ ମାର୍ଜିନରେ ଜିତିବ ବୋଲି ଆଶା ଏବଂ ବିଶ୍ୱାସ।
ଦେଖନ୍ତୁ, ଯେଉଁ ଆଶା ଆଉ ବିଶ୍ୱାସ ଅଛି ଯେ ଭଲ ମାର୍ଜିନରେ ଜିତିବୁ, କିନ୍ତୁ ମାର୍ଜିନ କଥା ଯେତେବେଳେ ଆସୁଛି ସେତେବେଳେ ଗୋଟିଏ କଥା ତ ସାମ୍ନାକୁ ଆସୁଛି, ଏ ମାର୍ଜିନ ଭିତରେ ଯେଉଁ ପାୱାରଟା ଟିକେ ଥାଏ, ଯେଉଁ ଦବଦବା ଟିକେ ଥାଏ, ସେ ଦବଦବା କେଉଁ ନା କେଉଁଠି ଟିକେ ଗୋଟେ ଲୁଜ୍ ରହୁଛି। କାରଣ ଧାମନଗର ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳମାନେ ସେମାନଙ୍କର ପ୍ରତିଟି ମୁଦ୍ଦାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ଅପେକ୍ଷା ରହୁଛି ସେଇ ଦିନକୁ ଯେଉଁଦିନ ମାନେ ଧାମନଗରବାସୀ ସିଲେକ୍ସନ୍ କରିବେ ଯେ ବାସ୍ତବିକ କିଏ ସେମାନଙ୍କ ସୁଖ ଦୁଃଖର ସାଥୀ ହେଇଛି, କିଏ ସେମାନଙ୍କ ବିକାଶ ହେଉ ବା କିଏ ତାଙ୍କର ସ୍ୱାଭିମାନ କଥା କୁହନ୍ତୁ ବା କିଏ ତାଙ୍କର ଅହେତୁକ ଅନୁଭବ କୁହନ୍ତୁ, ଇଏ ପୁରା ଘଟଣା ଚିତ୍ର ସେତେବେଳେ ସାମ୍ନାକୁ ଆସିବ ବା ସେତେବେଳେ ଲୋକେ ମୋହର ମାରିବେ ସେଇ ଯାହାଙ୍କ ଉପରେ ଲୋକ ବିଶ୍ୱାସ କରିଛନ୍ତି। ଏବେ ଅପେକ୍ଷା ରହିଛି ସେଇ ଦିନକୁ ଯେଉଁଦିନ ଲୋକ ନିଜେ ବିଚାର କରିବେ ଯେ ବାସ୍ତବିକ ତାଙ୍କ ପାଇଁ କେଉଁ ନେତା ଠିକ୍, ତା ତ ଆଗାମୀ ସମୟରେ ଜଣାପଡ଼ିବ।